ଜୟ ଜଗନ୍ନାଥ। ଇଣ୍ଡିଆନ୍ ପଲିଟିର ଆମେ ଆଜି ଦ ୟୁନିୟନ୍ ଏକ୍ଜିକ୍ୟୁଟିଭରୁ ଷ୍ଟାର୍ଟ କରିବା, ଯେଉଁଟାକି ଆମର ପାର୍ଟ 5 ଅଫ୍ the constitution ଆଉ ଆର ଚାପ୍ଟର 1ଟା ହେଉଛି ଏକ୍ଜିକ୍ୟୁଟିଭ୍ ଉପରେ। ତ ଏକ୍ଜିକ୍ୟୁଟିଭର ଫାଷ୍ଟ ଆମେ ପ୍ରେସିଡେଣ୍ଟରୁ ଡିସ୍କସନ୍ଟା ଆରମ୍ଭ କରିବା। 461 ନମ୍ବର କ୍ୱେଶ୍ଚିନ୍ କହୁଛି, "Which article of the Indian Constitution states that there shall be a President of India?" Answer ହେଉଛି option B, Article 52. Article 52 ଅଣ୍ଡରରେ କୁହାଯାଏ ଯେ, ଆର୍ଟିକିଲ୍ 52 ପ୍ରୋଭାଇଡ଼ କରେ ଯେ for a President of India, ମାନେ ଇଣ୍ଡିଆରେ ଜଣେ ପ୍ରେସିଡେଣ୍ଟ ରହିବେ। ଏଇଟା ଆର୍ଟିକିଲ୍ 52ରେ ଲେଖାଯାଇଛି। Next, 462 number question, according to Article 53, the executive power of the Union is vested in the President and can be exercised by him either directly or through what? Either executive ପାୱାରଟା either ପ୍ରେସିଡେଣ୍ଟଙ୍କ ଦ୍ୱାରା ହେଇପାରିବ ଅର୍ ସେ କେତେ ଜଣଙ୍କର ହେଲ୍ପ ନେଇଥାନ୍ତି, ସେମାନେ ହେଲେ ଅଫିସର ସବଅର୍ଡ଼ିନେଟ୍ ଟୁ ହିମ୍। ଆଉ ଅଫିସର ସବଅର୍ଡ଼ିନେଟ୍ ଟୁ ହିମ୍ କିଏ ନା ଆନ୍ସର ହେଉଛି ସିଭିଲ୍ ସର୍ଭେଣ୍ଟ। ତ ସିଭିଲ୍ ସର୍ଭେଣ୍ଟ ମାନେ କ'ଣ ନା ଆମର ଏକ୍ଜିକ୍ୟୁଟିଭ୍ ଦୁଇ ପ୍ରକାର ଅଛି। ଏକ୍ଜିକ୍ୟୁଟିଭରେ ଦୁଇ ଜଣ ଥାନ୍ତି, ଜଣେ ପରମାନେଣ୍ଟ ମେମ୍ବର ଆଉ ଜଣେ ନନ୍ ପରମାନେଣ୍ଟ ମେମ୍ବର। ତ ନନ୍ ପରମାନେଣ୍ଟ ମେମ୍ବର ମାନେ ହେଉଛନ୍ତି କେଉଁମାନେ? ସେମାନେ ହେଉଛନ୍ତି ମିନିଷ୍ଟର ମାନେ, because they need people mandates to be in their position. But there are some people who don't need people's mandate to be in their position and they are qualified through or enter through the post by the Union Public Service Commission examination and they are called civil servant. The officer subordinate to him ହେଉଛନ୍ତି civil servant. Next, 463 number question, who is regarded as the first citizen of India and the supreme commander of the armed forces, Army, Navy and Air Force? Answer ବହୁତ ସିମ୍ପଲ, ଆନ୍ସର ହେଉଛି option C, President. Next question, according to the President and Vice President Election Amendment Act 1997, year ଟା important, Vice President, President and Vice President Amendment Act 1997 ରେ what is the security deposit required for the President election? ଆଗରୁ ସିକ୍ୟୁରିଟି ଡିପୋଜିଟ୍ଟା ଥିଲା ଟୋଟାଲ 2500। ଆଗରୁ ସିକ୍ୟୁରିଟି ଡିପୋଜିଟ୍ ଯେଉଁଟା କରୁଥିଲେ ଇଲେକ୍ସନ୍ ପାଇଁ, ସେଇଟା ଥିଲା 2500। ଏବେ ଯେଉଁ 2026 ମସିହା ଯଦି ଦେଖିବା, ସେଇଟା President and Vice President Election Amendment Act 1997 ଅନୁସାରେ ଚାଲିଛି ଆଉ ବର୍ତ୍ତମାନ ସେଇଟା 15,000 ଅଛି। ତ 15,000 ଟଙ୍କା ଡିପୋଜିଟ୍ କରିକି ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ଲଢ଼ିବ। ଯଦିଓ ବି ଆମାଉଣ୍ଟଟା ବହୁତ ଛୋଟ ଲାଗୁଥାଏ, ବଟ୍ ଏଇ ଆମାଉଣ୍ଟଟା ହିଁ ଡିସାଇଡ଼େଡ଼ ହେଇକି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 465 number question, what is the minimum fraction of valid votes a president candidate must secure to prevent the security deposit from being forfeited? Forfeited ମାନେ କ'ଣ ହେବ ନା ଏଇଟା କହୁଛି, if the person will not get କେତେ ପରସେଣ୍ଟ ଅଫ୍ ଭ୍ୟାଲିଡ୍ ଭୋଟ୍ସ ବା କେତେ ଆମାଉଣ୍ଟ ମାନେ ଫ୍ରାକ୍ସନରେ ଭ୍ୟାଲିଡ୍ ଭୋଟ୍ ପାଇନଥିବ, ସୋ that 15,000 ଯେଉଁ ଟଙ୍କାଟା ନେଇଛି ସେଇଟା ରିଟର୍ନ ଆଉ ହେବନି। ଆନ୍ସରଟା ହେଉଛି ସେ ମଷ୍ଟ 1/6 ପୋର୍ସନର ଭୋଟ୍ ଟୋଟାଲ ଭୋଟ୍ର ପାଇବାକୁ ଆବଶ୍ୟକ। ଯଦି 1/6 ଭୋଟ୍ ପାଇନଥିବ, ଦେନ୍ ତାର 15,000 ଟଙ୍କା ଯେଉଁଟା କି ରେଜିଷ୍ଟର କରିଥିଲା ମାନେ ଇଲେକ୍ସନରେ ଛିଡ଼ା ହେବା ପାଇଁ, ସେଇଟା ଆଉ ଫେରାଯିବ ନାହିଁ ବା ସିକ୍ୟୁରିଟି ଡିପୋଜିଟ୍ଟା ରିଟର୍ନ କରାଯିବ ନାହିଁ। ନେକ୍ସଟ ଆମେ ଦେଖିବା 466 number question, a candidate's nomination for the presidential election must be proposed and seconded by at least how many electors respectively? ତ ପ୍ରପୋଜର ସେକେଣ୍ଡର କ'ଣ? ଜେନେରାଲି ଯେମିତି କ୍ଲାସ୍ରେ ଜଣେ ମନିଟର ହେଲା ବେଳକୁ ଜଣେ କହିବ ଯେ ହଁ, ମୁଁ XYZ ଯିଏ ବି ଲୋକଟା ଥିବ, ମୁଁ ତାକୁ ସପୋର୍ଟ କରୁଛି। ତାପରେ ଆଉ ଜଣେ ଆସିକି କହିବ, ହଁ, ମୁଁ ୟାକୁ ମଧ୍ୟ ସପୋର୍ଟ କରୁଛି। ତ ଫାଷ୍ଟ ଯେଉଁମାନେ ସପୋର୍ଟ କରିବେ ସେମାନେ ହେଉଛନ୍ତି ପ୍ରପୋଜର, ଯେଉଁମାନେ ପ୍ରପୋଜ କଲେ ଯେ ଇଏ ହଉ ବୋଲି। ସେକେଣ୍ଡର ଯିଏ, ସେ କ'ଣ କହିବ ନା ମୁଁ ପ୍ରଥମ ମାନେ ଯେଉଁମାନେ ପ୍ରପୋଜ କରିଛନ୍ତି ମୁଁ ତାଙ୍କ କଥା ସହିତ ସହମତି, ତ ସିଏ ହେଉଛନ୍ତି ସେକେଣ୍ଡର। ତ ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ପ୍ରଥମେ ମିନିମମ୍ ଯେଉଁଟା ଦରକାର, କେତେ ଜଣ ପ୍ରପୋଜର ଆଉ କେତେ ଜଣ ଇଲେକ୍ଟରକୁ ଦରକାର? ଆନ୍ସର ହେଉଛି option A, 50 proposers and 50 electors. ଏଇଟା ରୁଲଟା ଆଗରୁ ନଥିଲା। ଆକ୍ଚୁଆଲି ହବାର କଜ୍ ହେଉଛି ଧରତି ପକଡ଼ ବୋଲି ଗୋଟେ ଲୋକ ଥିଲା, ଯାହାକୁ କୁହାଯାଏ କାକା ଯୋଗିନ୍ଦର ସିଂ ବୋଲି, I think ସେଇଭଳିଆ କିଛି ଗୋଟେ ନାଁ ଥିଲା, ଯିଏକି ପଞ୍ଜାବ, ହରିୟାଣା ଏଇଭଳିଆ ରିଜିଅନରେ ସିଏ ଆକ୍ଚୁଆଲି କ'ଣ କଲା ନା ସିଏ ତା ଲାଇଫ୍ ଟାଇମ୍ ଭିତରେ ସବୁ ଇଲେକ୍ସନ୍ ଲଢ଼ି ଦେଇଛି। ଇଭେନ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଯେତେ ଇଲେକ୍ସନ୍ ଅଛି ସବୁଥିପାଇଁ ସେ ଲଢ଼ି ଦେଇଛି। ତ ତାର ଏଇଭଳିଆ ମାନେ ଏଇ ଯେଉଁ ଡିସ୍କ୍ରିସନାରୀ ଭାବରେ ଯେଉଁ ଇଲେକ୍ସନ୍ ଲଢ଼ିବା ପ୍ରୋସେସକୁ ଦେଖିକି ଏଇଭଳିଆ ଗୋଟେ ପ୍ରୋସେସ୍ ହେଲା ଯେ 50 ପ୍ରପୋଜର ଆଉ 50 ସେକେଣ୍ଡର ରହିବା ଆବଶ୍ୟକ। ତ ଏଇଟା ଥିଲା ତା ପଛର ଷ୍ଟୋରିଟା ଆକ୍ଚୁଆଲି।
Next 467 number question, which of the following statement is true regarding proposer and seconder in president election? ଏ ଭିତରେ କୋଉଟା ଟ୍ରୁ? ତ ଆନ୍ସରଟା ମୁଁ ଡାଇରେକ୍ଟ କହିଦେଉଛି। ଆନ୍ସରଟା ହେଉଛି option C, if a person proposes or seconds a candidate's name, he or she cannot be propose or second another candidate's name for the same. ମାନେ କ'ଣ? ଯଦି ମାନେ ମୁଁ ଏକ୍ସର ନାଁଟା ଯଦି ପ୍ରପୋଜର ଭାବରେ ନେଇଛି, ମୁଁ ତା ନାଁଟାକୁ ପୁଣି ଥରେ ସେକେଣ୍ଡର ଭାବରେ ନେଇପାରିବିନି, ବା ଯଦି ମୁଁ ୱାଇର ନାଁଟାକୁ ସେକେଣ୍ଡର ହିସାବରେ ନେଇଛି, ମୁଁ ତାକୁ ପ୍ରପୋଜର ହିସାବରେ ଆଉ ଥରେ ୱାଇକୁ ରିପ୍ରେଜେଣ୍ଟ କରିପାରିବିନି। ତ ସେ ଏଇଟା କହୁଛି। ଦେନ୍ 468 number question, who among the following does not form a part of the electoral college under Article 54 President of India? ତ ଆମର ଆର୍ଟିକଲ 54 ଅଣ୍ଡରରେ କହୁଛି ଯେ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ବା ଇଲେକ୍ଟୋରେଟ୍ କଲେଜରେ କେଉଁ କେଉଁମାନେ ରହିବେ। ତ ଆନ୍ସର ହେଉଛି ପ୍ରେସିଡେଣ୍ଟର ଇଲେକ୍ସନ ବା ଇଲେକ୍ଟୋରେଟ୍ କଲେଜରେ ଇଲେକ୍ଟେଡ୍ ଏମ୍ପି ଆଉ ଇଲେକ୍ଟେଡ୍ ଏମ୍ଏଲ୍ଏ ମାନେ ହିଁ ରହିବେ। କିନ୍ତୁ ଏଥିରେ ଗୋଟେ ଟୁଇଷ୍ଟ ଅଛି, ଯେଉଁଥିରେ କି ଯେଉଁ ଇଲେକ୍ଟେଡ୍ ଏମ୍ପି ମାନେ କେଉଁ କେଉଁମାନେ ଯାଆନ୍ତି? ଇଲେକ୍ଟେଡ୍ ଏମ୍ପିରେ ଆମର ଲୋକସଭାର ଏମ୍ପି, ରାଜ୍ୟସଭାର ବି ଏମ୍ପି ଯାଆନ୍ତି, but nominated member of Rajya Sabha ବା ଯେଉଁଟା ନୋମିନେଟେଡ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ, ସେମାନେ ଇନକ୍ଲୁଡେଡ୍ ହେଇନଥାନ୍ତି। ତ answer is option C, but elected member of Lok Sabha ସେମାନେ ଥାନ୍ତି, ଇଲେକ୍ଟେଡ୍ ମେମ୍ବର ଅଫ୍ ରାଜ୍ୟସଭା ଥାନ୍ତି, ଇଲେକ୍ଟେଡ୍ ମେମ୍ବର ଅଫ୍ ମାନେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁମାନଙ୍କୁ ଏମ୍ଏଲ୍ଏ ବୋଲି କୁହାଯାଏ, ସେମାନେ ମଧ୍ୟ ଥାନ୍ତି, କିନ୍ତୁ ନୋମିନେଟେଡ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ସେମାନେ ନଥାନ୍ତି। 469 ନମ୍ବର କ୍ୱେଶ୍ଚିନ୍ କହୁଛି, member of which of the following bodies are completely excluded from voting in the presidential election? ତ ପ୍ରେସିଡେଣ୍ଟାଲ ଇଲେକ୍ସନରେ କେଉଁ ବଡିଟା ଏ ଭିତରୁ ଟୋଟାଲି ଏକ୍ସକ୍ଲୁଡେଡ୍, ମାନେ ଏଇଥିରେ କେବେ ବି ନାହିଁ? ତ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ଥାଏ, ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ବିଧାନ ପରିଷଦ ନା ଏଇଟା ନଥାଏ। ରାଜ୍ୟସଭା ଥାଏ କିନ୍ତୁ ପାର୍ସିଆଲି ନଥାଏ, only for nominated member. Nominated ଯେଉଁ 12 ଜଣ ଏମିନେଣ୍ଟ ପର୍ସନକୁ ପ୍ରେସିଡେଣ୍ଟ ନୋମିନେଟ୍ କରନ୍ତି। ହଁ, କ'ଣ ପାଇଁ ନଥାଏ? କାହିଁକିନା ସେ ଯେଉଁ 12 ଜଣ ଯେଉଁ ଏମିନେଣ୍ଟ ମେମ୍ବରମାନଙ୍କୁ, ଯେଉଁମାନଙ୍କୁ ବିଭିନ୍ନ କ୍ଷେତ୍ରରୁ ଆର୍ଟସ, ସାଇନ୍ସ, କଳା, ମାନେ ଯେଉଁ କଳା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ବା କିଛି ସଙ୍ଗୀତ, ଏଇଭଳିଆ କିଛି ଗୋଟେ ଏମିନେଣ୍ଟ ପର୍ସନାଲିଟିକୁ ସିଲେକ୍ଟ କରନ୍ତି, ସେଇଟା ପ୍ରେସିଡେଣ୍ଟ ନିଜେ ହିଁ କରିଥାନ୍ତି। ତ ସେମାନେ ନିଜେ ଯେହେତୁ ପ୍ରେସିଡେଣ୍ଟଙ୍କ ଦ୍ୱାରା ସିଲେକ୍ଟେଡ୍ ହେଇଛନ୍ତି, ତ ଓବିୟସଲି ଗୋଟେ ବାୟସନେସ୍ ସମସ୍ତଙ୍କ ମାଇଣ୍ଡରେ ରହିବ ଯେ ଯେହେତୁ ପ୍ରେସିଡେଣ୍ଟ ଏମାନଙ୍କୁ ଡାଇରେକ୍ଟଲି ସିଲେକ୍ଟ କରି ଆପଏଣ୍ଟମେଣ୍ଟ କରିଛନ୍ତି, ତ ଏମାନେ ତ ନିହାତି ଭାବରେ ପ୍ରେସିଡେଣ୍ଟକୁ ଇଲେକ୍ସନ ଦେଇଦେବେ ନା, କାହିଁକିନା ରି ଇଲେକ୍ସନ ହେଇଥାଏ ପ୍ରେସିଡେଣ୍ଟଙ୍କର। ତ ମାନେ ଯେମିତି ଦ୍ରୌପଦୀ ମୁର୍ମୁ, ସେ ଚାହିଁଲେ ଆଉ ଥରେ ଇଲେକ୍ଟେଡ୍ ବି ହେଇପାରିବେ। ତ ସେଠି ଗୋଟେ ମାଇଣ୍ଡରେ କୋଶ୍ଚିନ୍ ଆସିବ ଯେ ସେମାନେ ତ ଇଲେକ୍ଟେଡ୍ ହେଇଛନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା, ତ ଓବିୟସଲି ସେମାନେ ପ୍ରେସିଡେଣ୍ଟକୁ ହିଁ ଭୋଟ ଦେବେ, ତ ଭୋଟର କିଛି ଭ୍ୟାଲୁ ହିଁ ରହିବନି। ତ ଏଇଥିପାଇଁ ହିଁ ମନା କରାହୁଏ। ଆଉ ଲୋକସଭା ତ ଓବିୟସଲି ରହିବ। ଆଉ last 470 number question, which Constitutional Amendment Act gave voting right to the elected MLA of Delhi and Puducherry in the presidential election?
ଆଉ ଆନ୍ସରଟା ହେବ option C, 70th Amendment Act 1992-93ରେ। ତ ଏଇଟା ଥିଲା 10ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟା ପରେ ମୁଁ ଆହୁରି ମଧ୍ୟ କୋଶ୍ଚିନ୍ ଡିସ୍କସନ୍ କରିବି। Thank you, thanks for watching. Jay Hind, Jay Bharat.